ଲଗାଣ ବର୍ଷା ପରେ ବନ୍ୟା ସ୍ଥିତିକୁ ନେଇ ଏସ୍ଆର୍ସିଙ୍କ ସୂଚନା। କନକ ନ୍ୟୁଜ୍କୁ ସାକ୍ଷାତକାର ବେଳେ କହିଲେ, ବନ୍ୟା ସ୍ଥିତି ଉପରେ ରହିଛି ନଜର। 3 ଜିଲ୍ଲାର 2 ଲକ୍ଷ ଲୋକ ହୋଇଛନ୍ତି ପ୍ରଭାବିତ। 27,000 ଲୋକଙ୍କୁ କରାଯାଇଛି ସ୍ଥାନାନ୍ତର। ଚଳିତ ବର୍ଷ ବନ୍ୟାରେ ଗଲାଣି 4ଟି ଜୀବନ। ସାଳନ୍ଦୀ, ଜଳକା ଏବଂ ବୈତରଣୀରେ ବନ୍ୟାକୁ ନେଇ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ପୂର୍ଣ୍ଣିମା ଥିବାରୁ ନଈରୁ ଜଳସ୍ତର କମିବାର ଲାଗିବ ସମୟ। ସେପଟେ ଉପର ମୁଣ୍ଡରେ ବର୍ଷା ପାଇଁ ବଢ଼ୁଛି ହୀରାକୁଦର ଜଳସ୍ତର। ଆସନ୍ତାକାଲି ସନ୍ଧ୍ୟାରେ ବୃଦ୍ଧି ପାଇବ ମୁଣ୍ଡୁଳି ଜଳସ୍ତର। ବୈତରଣୀ ନଦୀର ଆଖୁଆପଦାରେ ବଢ଼ୁଛି ଜଳସ୍ତର। ବିପଦ ସଂକେତ 18.33 ମିଟର ଥିବାବେଳେ ସକାଳ 9ଟା ସୁଦ୍ଧା 20.44 ମିଟର ଉପରେ ପ୍ରବାହିତ। ଜଳକା ନଦୀରେ 7.21 ବିପଦ ସଂକେତ ଥିବାବେଳେ 8.13 ମିଟରରେ ବହୁଛି ପାଣି। ସେପଟେ ବିପଦ ସଂକେତ ଉପରେ ବହୁଛି ସାଳନ୍ଦୀ। ଉତ୍ତର ଓଡ଼ିଶାରେ ବନ୍ୟାର ବିଭୀଷିକା। ଯାଜପୁର ଦଶରଥପୁର ଜୟନ୍ତରାରେ ଭାଙ୍ଗିଲା ନିର୍ମାଣାଧୀନ ନଦୀବନ୍ଧ। 2ଟି ବ୍ଲକ ଜଳମଗ୍ନ। ବାଲେଶ୍ୱର ଜଳକା ନଦୀ ବସ୍ତା ଦତ୍ତପୁରରେ 20 ଫୁଟର ଘାଇ। କେନ୍ଦୁଝର ହାଟଡି ରିଙ୍ଗ ରୋଡ୍ରେ ଘାଇ ସୃଷ୍ଟି ହୋଇ ଗାଁରେ ପଶିଲା ପାଣି। ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା। ସମ୍ବଲପୁର ସହରର ଅନେକ ସ୍ଥାନ ଜଳମଗ୍ନ। ସୁବର୍ଣ୍ଣପୁରରେ ତଳିଆ ଅଞ୍ଚଳରେ ପଶିଲା ପାଣି। ନୂଆପଡ଼ାରେ ମଧ୍ୟ ସ୍ଥିତି ସଙ୍ଗୀନ। ଝଡ଼ବର୍ଷାରେ ପ୍ରଭାବିତ ସୁନ୍ଦରଗଡ଼ବାସୀ। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ଅଠାନ୍ତର ପଞ୍ଚାୟତ ମା ଗିରିଙ୍ଗେଶ୍ୱରୀ ମନ୍ଦିରରୁ ଚୋରି। ହୁଣ୍ଡି ଭାଙ୍ଗି ନଗଦ ଟଙ୍କା ସହିତ ଲୁଟି ନେଲେ ମାଙ୍କ ସୁନା ରୂପା ଅଳଙ୍କାର। ମନ୍ଦିର ଫାଟକକୁ ଲାଗି 6 ବଖରା ଘରୁ ମଧ୍ୟ ଚୋରି। ଖୋର୍ଦ୍ଧା ଗଙ୍ଗପଡ଼ାର ଘରୋଇ କଲେଜରେ ରାଗିଂର ଅଭିଯୋଗ। ହଷ୍ଟେଲରେ ବୁଲିଲା ଛୁରୀ। ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ର ଆକ୍ରମଣରେ ପ୍ରଥମ ବର୍ଷର 10ରୁ ଅଧିକ ଛାତ୍ର ଗୁରୁତର। ଗୁରୁତର ଛାତ୍ର ମେଡିକାଲରେ ହେଲେ ଭର୍ତ୍ତି। ଏବଂ ଆଜି ବିଶ୍ୱ ବ୍ୟାଘ୍ର ଦିବସ। ବାଘଙ୍କ ବଂଶବୃଦ୍ଧି ଏବଂ ପ୍ରଜନନରେ ଭଲ ପ୍ରଦର୍ଶନ କରିଛି ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ନନ୍ଦନକାନନରେ ରହିଛି ମୋଟ 27ଟି ବାଘ।